ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଏଥିରୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହାନ୍ତି। ଲଘୁଚାପ ପ୍ରଭାବରେ ରାତି ସାରା ବର୍ଷା ହେଉଥିବା ବେଳେ ସକାଳୁ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। କେତେବେଳେ ଝିପିଝିପି ତ କେତେବେଳେ ଢାଳି ଦେଉଛି ବର୍ଷା। ତେବେ ଅନବରତ ବର୍ଷା ଯୋଗୁଁ ପ୍ରଭାବିତ ହେଉଛି ଜନଜୀବନ। ତେବେ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ଅନେକ ଦୋକାନ ବଜାର ଖୋଲୁନାହିଁ। ତେବେ ଆଜି ଅପରାହ୍ନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ଅପରାହ୍ନରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ତେବେ ଆସନ୍ତା 3 ଦିନ ଯାଏଁ ଭୁବନେଶ୍ୱରରେ ପାଗ ମେଘୁଆ ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଟ୍ରପ୍ ଲାଇନ୍ ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।